ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ସତର୍କତା ପାଇଁ ସରକାରୀ ନିର୍ଦ୍ଦେଶ ପରେ ତତ୍ପର ହୋଇଉଠିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଏନେଇ ଆଜି ଜିଲ୍ଲାରେ ସତର୍କତାମୂଳକ ଭାବେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ଯଦି ଆବଶ୍ୟକ ପଡ଼େ, ପରିସ୍ଥିତି ଦେଖି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୂର୍ବରୁ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ସହ ସମସ୍ତ ସିନେମା ହଲ୍ ଛୁଟି ଘୋଷଣା ପରେ ଆଜି ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ। ଭଦ୍ରକ ଜିଲ୍ଲାର ସମସ୍ତ ସପିଂ ମଲ୍ ଓ ଜିମ୍ ସେଣ୍ଟରକୁ ଆସନ୍ତା 31 ତାରିଖ ଯାଏଁ ବନ୍ଦ କରାଯାଇଛି। କେବଳ ଫୁଡ୍ ଆଇଟମ୍ ଉପରେ ଏହାର ପ୍ରତିବନ୍ଧକ ଲଗାଯାଇ ନାହିଁ। ଏହାଛଡ଼ା ଜରୁରୀକାଳୀନ ସେବା ପାଇଁ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଅନ୍ୟପଟେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କରୋନା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯିବା ସହ ଚାରିଟି ବେଡ୍ ମଧ୍ୟ ରଖାଯାଇଛି। ଜିଲ୍ଲାର ମେଡିସିନ ଦୋକାନରେ ଅତି ଆବଶ୍ୟକ ସାମଗ୍ରୀ କଳାବଜାରୀ ନେଇ ରେଡ୍ କରାଯିବା ସହ ପରିସ୍ଥିତି ଉପରେ ନଜର ରଖିଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ।
ଜନସାଧାରଣଙ୍କ ଭିତରେ ଅଧିକ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ସେପାରେଟ୍ କାଉଣ୍ଟର ମଧ୍ୟ କରିଛୁ। ଯେଉଁମାନେ ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ଲକ୍ଷଣ ଥିବା ରୋଗୀମାନେ ଆସୁଛନ୍ତି, ସେପାରେଟ୍ କାଉଣ୍ଟର ହେଇ ସେମାନଙ୍କ ପାଇଁକି ରେଜିଷ୍ଟ୍ରେସନ୍ ହେଉଛି। ସେପାରେଟ୍ ଆଇସୋଲେସନ୍ ୱାର୍ଡ଼ ମଧ୍ୟ ଆମେ ସେଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହେଇସାରିଛି। କ୍ୱାରେଣ୍ଟାଇନ୍ ପାଇଁକି ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ନାଇଟ୍ ସେଲ୍ଟର ଯେଉଁ ଅଛି, ତାକୁ ମଧ୍ୟ ଆମେ ଡେଭଲପ୍ କରୁଛୁ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ। ପ୍ରତି ଜିପିରେ ମଧ୍ୟ କରାଯାଉଛି। ପର୍ଟିକୁଲାରଲି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଲା, ବାଗୁରେଇ ଅର୍ବାନ୍ PHC, Dhamnagar, Basudevpur, ଚାନ୍ଦବାଲିରେ ଯେଉଁ ଅଛି ଆମର CHC, ତାକୁ ମଧ୍ୟ ଆମେ ଆଡିକୁଏଟ୍ ଭାବରେ ସେଠି ପ୍ରୋଭିଜନ୍ ମଧ୍ୟ କରୁଛୁ। ଯଦି କୌଣସି ରୋଗୀ ଆସନ୍ତି, ତାଙ୍କୁ ମଧ୍ୟ ସେଠି ଆମେ କିଭଳି ଦେଖାଦେଖି କରିବା ତା'ର ବ୍ୟବସ୍ଥା କରିବା ପାଇଁକି। ସୋସିଆଲ ଡିଷ୍ଟାନ୍ସିଂ କରିବାର ଅଛି। ଆବଶ୍ୟକତା ନ ପଡ଼ିଲେ କେହି ଆମେ ବାହାରକୁ ଯିବା କଥା ନୁହଁ ଏବଂ କୌଣସି ପ୍ରକାର ରାଲି, ପ୍ରୋସେସନ୍, ଗାଦରିଙ୍ଗସ୍ କରିବା ନାହିଁ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କରିବା ନାହିଁ। ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେଉଁମାନେ ନର୍ମାଲି ଚୁଟି ପକାଇବା ହେଲା ବା ଅଲଗା କୌଣସି କାମ ପାଇଁକି ପର୍ଟିକୁଲାରଲି ଆଖଣ୍ଡଳମଣି ମନ୍ଦିର ବା ମା ଭଦ୍ରକାଳୀଙ୍କ ମନ୍ଦିରକୁ ଆସନ୍ତି, ଏବେ କିଛି ଦିନ ପାଇଁ ତାକୁ ସ୍ଥଗିତ ରଖିବା ପାଇଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। କଟକ ଭଦ୍ରକ ସହର ଭିତରେ ଆମେ କୌଣସି ଏମିତି ବଡ଼ ମଲ୍ ନାହିଁ। ତ ଯେଉଁମାନେ ଡେଲି ନିଡ଼୍ସ ଯେଉଁମାନଙ୍କର ଅଛି, ପରିବା ଦୋକାନ ହେଲା, ଗ୍ରସରୀ ଦୋକାନ ହେଲା ବା ଅଲଗା ଯାହା ଡେଲି ନିଡ଼୍ସ ଅଛି, ସେ ଦୋକାନ ଗୁଡ଼ିକ ଖୋଲା ରହୁଛି। ତାକୁ ବନ୍ଦ କରିବାର କୌଣସି ଅଭିପ୍ରାୟ ଜିଲ୍ଲା ପ୍ରଶାସନ ନାହିଁ। ଯେଉଁ ର୍ୟୁମର ହେଉଛି ଯେ ନାଇଁ, ଡେଲି ପ୍ରୋଭିଜନ୍ସ ଥିବା ଦୋକାନରୁ ମଧ୍ୟ ବନ୍ଦ କରାହେଉଛି, ଟିକେ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବୁ ଯେ ଏମିତି କୌଣସି ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉନି ସେ ଗ୍ରସରୀ ଦୋକାନ ଗୁଡ଼ିକୁ ସିଲ୍ କରିବା ପାଇଁକି। ଯେଉଁଠି କେବଳ ଅଲଗା ଟାଇପ୍ର ଦୋକାନ, ବଡ଼ ବଡ଼ ମଲ୍ ଥିଲା, ଯେଉଁଗୁଡ଼ାକୁ ଲୋକ କଂଗ୍ରିଗେସନ୍ ଅଧିକା ହେଉଥିଲେ, ସେଇଗୁଡ଼ିକୁ ଆମେ ତିନି ଚାରିଟି ମାତ୍ର ସାମୟିକ ଭାବେ ବନ୍ଦ କରିଛୁ ଏବଂ ଆଶା କରୁଛୁ ସମସ୍ତେ ଜନସାଧାରଣମାନେ ଏଥିରେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବେ।
କରୋନା ଏବେ ବିଶ୍ୱସ୍ତରୀୟ ଲେବୁଲର ଡିଜାଷ୍ଟର ହିସାବରେ ଗ୍ରହଣ କରାଯାଉଛି। ତେଣୁ ଯେହେତୁ prevention is better than cure, ତ ସେଇଥିପାଇଁ ଆମର ସଚେତନତା କ୍ରିଏଟ୍ କରିବାଟା ହେଉଛି ମୁଖ୍ୟ କାମ। ସେଇଥିପାଇଁ ଆମେ ଭଦ୍ରକ ପୌରପାଳିକା ତରଫରୁ ଯେଉଁ ଜାଗାରେ କଂଗ୍ରିଗେସନ୍ ହେଉଛି ଏବଂ ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ ଆଜି ପାଖରୁ ଆମର ସଚେତନତା ରଥ ବାହାରିଲା ଏବଂ ପ୍ରତିଦିନ 8 ଘଣ୍ଟା ପ୍ରତି ୱାର୍ଡ଼ରେ, 30ଟା ସାରା ୱାର୍ଡ଼ କଭର କରିବ, ପ୍ରତିଦିନ ଏହା ବୁଲିବ। ଏବଂ ଏଇ ସଚେତନତା ରଥ ଆମେ ଏବେ ପ୍ରଥମ ପର୍ଯ୍ୟାୟରେ 31 ମାର୍ଚ୍ଚ ପର୍ଯ୍ୟନ୍ତ ରଖିଛୁ। ତାପରେ ବି ଯଦି ଆହୁରି ଦରକାର ହେଇପାରେ, ଆକୁ ଏକ୍ସଟେନସନ୍ କରିବୁ।
ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ ରଥକୁ ମଧ୍ୟ ଶୁଭାରମ୍ଭ କରାଯାଇଛି। ଭଦ୍ରକରୁ ନସୀମ ଆକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି।